କାଳ ସାଜିଛି ସର୍ପାଘାତ। ରାଜ୍ୟରେ 24 ଘଣ୍ଟାରେ ପୃଥକ ପୃଥକ ସ୍ଥାନରେ ସର୍ପାଘାତରେ ଗଲା ଚାରି ଜୀବନ। କେନ୍ଦୁଝର ଘସିପୁରା ବ୍ଲକ ଓ ରାଧିକା ଦେବପୁରରେ ସର୍ପାଘାତରେ ମା ପୁଅ ମୃତ। ସେପଟେ ଗଞ୍ଜାମ ଦିଗପହଣ୍ଡିରେ ଶୋଇଥିବା ବେଳେ ସର୍ପାଘାତରେ ମାଇଁ ଭାଣିଜୀଙ୍କର ଗଲା ଜୀବନ। ରାଜ୍ୟରେ ବଢୁଛି ସର୍ପଦଂଶନରେ ମୃତ୍ୟୁ, କେମିତି କରିବେ ପ୍ରତିକାର, ଦେଖିବା ରିପୋର୍ଟ। ଏବେ ବି ମୌଳିକ ସୁବିଧାରୁ ବଞ୍ଚିତ କୋରାପୁଟ ଜିଲ୍ଲା ପଦୁଗୁଡ଼ା ଗାଁ। 2 ବର୍ଷ ତଳେ ସ୍ୱାଧୀନତା ଦିବସରେ ମନ୍ତ୍ରୀ ଓ ପ୍ରଶାସକଙ୍କ ଆଗରେ ଗ୍ରାମବାସୀଙ୍କର ଦୁଃଖ ବଖାଣିଥିଲା କୁନି ଝିଅ। ଗାଁକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଥିଲେ ନେତା ଓ ବାବୁ। ମାଳମାଳ ପ୍ରତିଶ୍ରୁତି ସତ୍ତ୍ୱେ ପହଞ୍ଚି ପାରିଲାନି ସରକାରୀ ସୁବିଧା। ଗୋଟିଏ ଦିନରେ ଶିକ୍ଷକଙ୍କ ମୃତଦେହ ପରେ ଶିକ୍ଷୟିତ୍ରୀ ପତ୍ନୀଙ୍କ ମୃତଦେହ ଉଦ୍ଧାର। କେନ୍ଦୁଝର ଚମ୍ପୁଆ ଥାନା ରାମଲାରେ ନିର୍ମାଣାଧୀନ ଘରୁ ଶିକ୍ଷୟିତ୍ରୀଙ୍କର ମୃତଦେହ ଉଦ୍ଧାର। ସକାଳେ ଶିକ୍ଷକଙ୍କ ମୃତଦେହ ବିରିକୁଆ ଘରୁ ଝୁଲନ୍ତା ଅବସ୍ଥାରେ ମିଳିଥିଲା। ପତ୍ନୀଙ୍କୁ ହତ୍ୟା ପରେ ଶିକ୍ଷକ ନିଜ ଜୀବନ ହାରିଥିବା ସନ୍ଦେହ। କଟକ ନରସିଂହପୁର ଅଲଗା ପଞ୍ଚାୟତ ଜେନାସାହିରେ ମେଣ୍ଢା ମଡ଼କ। ଅଜଣା ରୋଗରେ 15 ଦିନରେ ଗଲାଣି 14 ମେଣ୍ଢାଙ୍କ ଜୀବନ। କେବଳ ଗତକାଲି ଦିନକରେ 5 ମେଣ୍ଢା ମରିଥିବା ଅଭିଯୋଗ। ଆକ୍ରାନ୍ତଙ୍କ ମଳ ନମୁନା ସଂଗ୍ରହ କଲା ପ୍ରାଣୀ ବିଭାଗ। ପିପିଲିରେ ମହିଳା ଜଳିଯିବା ପଛରେ ଆତ୍ମଦାହ କାରଣ। ଅତିରିକ୍ତ ଏସ୍ପି କହିଲେ, ଋଣ ଭାରରୁ ଜୀବନ ହାରିବା ପାଇଁ ଉଦ୍ୟମ କରିଥିଲେ ମହିଳା। ଘରୁ ମିଳିଛି ସୁସାଇଡ୍ ନୋଟ୍। ସେପଟେ ଏମ୍ସରେ ପୀଡ଼ିତାଙ୍କୁ ଭେଟିଲେ ରାଜ୍ୟ ମହିଳା କମିଶନ ସଦସ୍ୟ।